କେ ଦେବସ୍ମିତା, ବର୍ତ୍ତମାନ ଆଦରଣୀୟ ବଡ଼ ଦିଦିଜୀଙ୍କ ପାଖରେ ସେବାରେ ଅଛି। 94ରେ ମୋତେ ଜ୍ଞାନ ମିଳିଲା। ସେତେବେଳେ ମୁଁ କଲେଜରେ ପଢ଼ୁଥାଏ, +2 ପଢ଼ୁଥିଲି। ପ୍ରଥମେ ଲୌକିକ ପିତାଜୀଙ୍କୁ ଜ୍ଞାନ ମିଳିଲା, ତାପରେ ପୁରା ପରିବାର ଜ୍ଞାନରେ ଚାଲିଲେ। ତ ଛୋଟବେଳୁ ବହୁତ ଭକ୍ତି ପୂଜା ଏସବୁ ଥିଲା, କାରଣ ଲୌକିକରେ ମଧ୍ୟ ଯେହେତୁ ଆମେ ବ୍ରାହ୍ମଣ ପରିବାରରୁ ବିଲଙ୍ଗସ୍ କରୁ, ତେଣୁ ପୂଜା ପାଠ ଏସବୁ କରିବା ସ୍ୱାଭାବିକ ଥିଲା। ତ ସେତେବେଳେ ମଧ୍ୟ ଭଗବାନଙ୍କୁ ଏମିତି ନୁହେଁ କି ଗୋଟେ ଭୟରେ ଭକ୍ତି କରିବା ନଥିଲା, ବଟ୍ ବହୁତ ପ୍ୟାର ସେ ଭଗବାନଙ୍କୁ ପିତା ରୂପରେ, ସଖା ରୂପରେ ଏ ସମ୍ବନ୍ଧଟା ଆଗରୁ ଥିଲା, କିନ୍ତୁ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ନଥିଲା। ତେଣୁ ଘରେ ମଧ୍ୟ ସେଇଭଳି ଆଧ୍ୟାତ୍ମିକ ପରିବେଶ ଥିଲା। ତ ଧୀରେ ଧୀରେ ଯେତେବେଳେ ଜ୍ଞାନ ମିଳିଲା, ତ ନିଶ୍ଚୟ ହେଲା ଭଗବାନଙ୍କର ପ୍ରକୃତ ପରିଚୟ ମିଳିଗଲା। ତେଣୁ ଆମେ ସମସ୍ତେ ବାବାଙ୍କ ଜ୍ଞାନରେ ଏକାବେଳେ ସମସ୍ତେ ଚାଲିଲେ। ତ ବାବାଙ୍କ ଜ୍ଞାନ ପାଇଲା ପରେ ମୋର କିଛିଟା ଅନୁଭୂତି ଅଛି। ଜଷ୍ଟ ସେତେବେଳେ ନୂଆ ନୂଆ ଜ୍ଞାନ ମିଳିଥାଏ, 94 କଥା କହୁଛି। ଜଷ୍ଟ ଜ୍ଞାନରେ ଆମେ ଚାଲିଥାଉ। ତ ମୁଁ କିଛି ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ପେନିଟ୍ୟୁର ଇଞ୍ଜେକ୍ସନ୍ ନେଉଥିଲି। ତ ସେମିତି ଗୋଟେ ଦିନ ସନ୍ଧ୍ୟାରେ ମୁଁ ଘରେ ଯିଏ ଆସନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, ସେ ଇଞ୍ଜେକ୍ସନ୍ ଦେଇଗଲେ। ସେ ଜଷ୍ଟ ପଳେଇଛନ୍ତି, ମୋର ରିଆକ୍ସନ୍ ହେଇଗଲା। ପେନିଟ୍ୟୁର 12 ଇଞ୍ଜେକ୍ସନ୍ ରିଆକ୍ସନ୍ କରିବା ମାନେ ଇମିଡ଼ିଏଟ୍ ଡେଥ୍। କିନ୍ତୁ ସନ୍ଧ୍ୟା ସମୟରେ ସେତେବେଳେ ଭକ୍ତି ବି ଚାଲିଥାଏ, ଜ୍ଞାନ ବି ଚାଲିଥାଏ। ତ ଲୌକିକ ପିତା ସନ୍ଧ୍ୟା ଧୂପ ଦେଉଥାନ୍ତି। ତ ରିଆକ୍ସନ୍ ଯେତେବେଳେ ହେଲା, ମା ଯେମିତି ବାବାଙ୍କୁ କହିଲେ କି ଏମିତି କିଛି ରିଆକ୍ସନ୍ ହେଇଯାଇଛି, ବାବା ଜଷ୍ଟ କହିଲେ, ଭଗବାନ ତୁ ଜାଣ। ତ ଏତିକି କହିକି ଆସିଲେ, ଇମିଡ଼ିଏଟଲି ମୋତେ ମେଡ଼ିକାଲ ନେଇଗଲେ ଆଉ କିଛି ବି ହେଲାନି। କିନ୍ତୁ ସେଇ ଯେଉଁ ସମୟର ଯେଉଁ ଅନୁଭବ, ସେତେବେଳେ ଜଷ୍ଟ ଆତ୍ମଜ୍ଞାନ ମିଳିଥାଏ, ଆତ୍ମା ଆଉ ଶରୀରର ଯେଉଁ ଭିନ୍ନତାଟାକୁ ମୁଁ ଫିଲ୍ କରିପାରିଥିଲି କି ଦେଖୁଥାଏ କେମିତି ଶରୀରର ଗୋଟେ ଗୋଟେ ଅଙ୍ଗ ଡେଡ୍ ହେଇ ହେଇ ଯାଉଥାଏ ଏବଂ ମୁଁ ସବୁ କିଛି ସମସ୍ତଙ୍କୁ ଦେଖୁଥାଏ, କିନ୍ତୁ ମୋର ସବୁ ଅଙ୍ଗ ସ୍ଥିର ହେଇଯାଉଥାଏ। କିନ୍ତୁ ବାବାଙ୍କୁ କିଛି ମୋ ଦ୍ୱାରା କରେଇବାର ଥିଲା, ତେଣୁ ସେଇ ସମୟରେ ମଧ୍ୟ ମୃତ୍ୟୁ ମୁଖରୁ ମୁଁ ବଞ୍ଚିଥିଲି। ତାପରେ ମୁଁ 97ରେ ବାବାଙ୍କ ଘରେ ରହିବା ଆରମ୍ଭ କଲି। 2008 କଥା କହୁଛି। ସେତେବେଳେ ଗ୍ରାମ ବିକାଶ ତରଫରୁ ଗୋଟିଏ କ୍ୟାସେଟ୍ ତିଆରି ହେଉଥିଲା, ସ୍ୱର୍ଣ୍ଣିମ ଭାରତ, ହିନ୍ଦୀ କ୍ୟାସେଟ୍ ଆପଣମାନେ ଶୁଣିଥିବେ ତାର ଗୀତ। ତ ସ୍ୱର୍ଣ୍ଣିମ ଭାରତର କ୍ୟାସେଟ୍ ଏଇଠି ତିଆରି ହେଉଥିଲା ଆଉ ସେତେବେଳେ ମୋତେ ସେ ଦାୟିତ୍ୱ ଦିଆଯାଇଥିଲା। ତ ତାର ଫାଇନାଲ୍ ଏଡ଼ିଟିଂ ହେବ ଆଉ ମୋତେ ତାକୁ କମ୍ପ୍ଲିଟ୍ କରିକି ମାଉଣ୍ଟ ଆବୁକୁ ନେଇକି ଯିବାର ଥିଲା, କାରଣ ବାବାଙ୍କ ସାମ୍ନାରେ ସେଇଟା ରିଲିଜ୍ ହେବାର ଥିଲା। ତ ମୁଁ ଯେଉଁଦିନ ଫାଇନାଲ୍ ତାର ମିକ୍ସିଂ ଥିଲା, ମୁଁ ଷ୍ଟୁଡ଼ିଓ ଯାଉଛି, ମୋ ସାଙ୍ଗରେ ମ୍ୟୁଜିକ୍ ଡାଇରେକ୍ଟର ବି ଥାଆନ୍ତି। ତ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ, ତ ଟୋଲ୍ ଟ୍ୟାକ୍ସ ପାଖରେ ଗାଡ଼ି ଅଟକିଛି। ତ ବ୍ୟାକ୍ ସାଇଡ଼୍ରୁ ଗୋଟିଏ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ଆଉ ସେ ଗାଡ଼ି ପୁରା ଫୁଲ୍ ଟାଙ୍କି, ଗ୍ୟାସ୍ ଟାଙ୍କି ତା ଭିତରେ ଥାଏ। ସେ ଗାଡ଼ିଟି ବ୍ରେକ୍ ଫେଲ୍ ହେଇକି ବହୁତ ସ୍ପିଡ଼ରେ ଆସୁଥିଲା। ତ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ କି ନିଶ୍ଚିତ ଭାବରେ ଏଇ ସାମ୍ନା ଗାଡ଼ିକୁ ଇଏ ପିଟିବ, କାରଣ ସେ ଆମରି ଗାଡ଼ି ପଛରେ ହିଁ ଆସୁଥିଲା। ଆଉ ମାନେ ଗୋଟେ ସେକେଣ୍ଡରେ ବାବା ଆମକୁ କେମିତି ବଞ୍ଚେଇଦେଲେ। ମାନେ ସେ ଗାଡ଼ିଟା ଜଷ୍ଟ ଟର୍ନ ହେଇଗଲା, ଆମ ଗାଡ଼ି ସାଇଡ଼୍ରେ ଗଲା ଆଉ ମୁଁ ସାଇଡ଼୍ରେ ବସିଥାଏ। ସାଇଡ଼୍ରେ ଗଲା, ଗୋଟେ ପିଲର ସାମ୍ନାରେ ଥିଲା, ସେଠି ବାଡ଼େଇ ହେଇକି ସେଠି ଅଟକିଗଲା। ତ ଲୋକମାନେ ଆଶ୍ଚର୍ଯ୍ୟ ହେଲେ କି ଆପଣମାନେ କେମିତି ସେଭ୍ ହେଲେ। ତ ଇଏ ଗୋଟେ ଅନୁଭବ ଥିଲା କି ସେତେବେଳେ ମୁଁ ଜଷ୍ଟ ବାବା କହିଛି ଆଉ ସାଇଲେନ୍ସରେ ମୁଁ ଆଖି ବନ୍ଦ କରିଦେଲି। ମୁଁ ଜାଣିଲି କି ହଁ, କିଛିଟା ଗୋଟେ ହେବ, କିନ୍ତୁ ସେଥିରୁ ମଧ୍ୟ ବାବା ସେଭ୍ କରିଥିଲେ। ତେଣୁ ଏଥିରୁ ଜଣାପଡ଼େ ଯେ ଯେତେବେଳେ ଆମେ ବାବାଙ୍କୁ ସବୁବେଳେ ସ୍ମୃତିରେ ରଖୁଛନ୍ତି ନା, ଆଉ ଶ୍ରେଷ୍ଠ କର୍ମ ଭିତରେ ଆମେ ରହୁଛନ୍ତି, ତ ନିଶ୍ଚିତ ଭାବରେ ବାବା ରେସ୍ପନ୍ସିବଲ୍ ଆମ ଲାଇଫ୍ର। ତ ସେମିତି ଆଉ ଗୋଟିଏ ଘଟଣା ଘଟିଥିଲା 2019ରେ, ଜାନୁଆରୀ 14 ମୋର ମନେ ପଡ଼ୁଛି। ଜଷ୍ଟ ଇଭିନିଂରେ ମୁଁ ଛାତ ଉପରକୁ ଯାଇଥାଏ କୌଣସି ସେବା କାରଣରୁ। ତ ସମସ୍ତେ ମେଡ଼ିଟେସନରେ ବସିଥାନ୍ତି, ସେତେବେଳେ ମେଡ଼ିଟେସନ୍ ଟାଇମ୍ ଥାଏ, ଚାରିଆଡ଼େ ସାଇଲେନ୍ସ, କେହି ବି ପାଖରେ ନଥାନ୍ତି। ବଟ୍ ସେତେବେଳେ ଦିଦି ଥିଲେ, କୌଣସି କାରଣରୁ ମୋତେ ପଠେଇଥିଲେ ଉପରୁ କିଛି ଦେଖିବା ପାଇଁ। ତ ମୁଁ ଜାଣିନି, ମୋତେ ଜଣେ ବି କହୁଛନ୍ତି କି ଭଉଣୀ, ତଳେ କିଛି ଲୋକ କାମ କରୁଥିଲେ, କହିଲେ ଭଉଣୀ ଆପଣ ଅନ୍ଧାର ଅଛି, ଟର୍ଚ୍ଚ ନେଇକି ଯାଆନ୍ତୁ। କିନ୍ତୁ ଜଣା ନାହିଁ ମୁଁ ଯାଉଛି, ଆଉ ମୋତେ ଯେମିତି କିଛି ଗୋଟେ ନେଗେଟିଭ୍ ଫୋର୍ସ, କାରଣ କିଛି ଗୋଟେ ଘଟିବାର ଥିଲା, ମୁଁ କିଛି ବି ଜାଣିପାରୁନି, ସେ ପଛରୁ ଡାକୁଛନ୍ତି। ମୁଁ ସିଧା ସିଧା ଯାଇଛି ଆଉ ଖାଲି ଛାତ ଯେଉଁ ଜାଗାରେ ଥିଲା ମୁଁ ସେଠି ପାଦ ପକେଇ ଦେଇଛି ଆଉ ସିଧା ଆସିକି ତଳେ ପଡ଼ିଲି। ଯେତେବେଳେ ମୁଁ ପଡ଼ିଛି, ଯେମିତି ଲାଗୁଛି ଶୂନ୍ୟରୁ ମୁଁ ପଡ଼ୁଛି, ଆଉ ଯେତେବେଳେ ପଡ଼ିଛି ତଳେ, ଜଷ୍ଟ କେବଳ ମୋ ମୁହଁରୁ ବାହାରିଛି ବାବା। ଆଉ ସେତେବେଳେ ମୁଁ ଜାଣିନି ଯେ ମୁଁ କେଉଁ ଜାଗାରେ ବି ପଡ଼ିଛି। ପୁରା ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ବନ୍ଦ, କାରଣ ସେଟା ଲିଫ୍ଟ ପାଇଁ ସ୍ପେସ୍ ଛଡ଼ା ହେଇଥିଲା। ତ ସେଇ ଜାଗାରେ ମୁଁ ପଡ଼ିଛି। ଯେତେବେଳେ ମୁଁ ପଡ଼ିଛି, ଗୋଟେ ଡ୍ରମ୍ ଉପରେ ପଡ଼ିଛି, ଆଉ ସେ ଜାଗାଟା ଯେଉଁ ଜାଗାରେ ମୁଁ ପଡ଼ିଛି ବହୁତ ଡେଞ୍ଜରିୟସ୍ ଥିଲା। ତ ଯେତେବେଳେ ମୁଁ ବାବା ବୋଲି ଚିଲେଇଛି ଆଉ ଡ୍ରମ୍ ଉପରେ ପଡ଼ିଛି, ବହୁତ ଜୋରେ ଆବାଜ ହେଇଛି। ତ ସମସ୍ତେ ଉଠିକି ଆସିଲେ ଯେ କ'ଣ ହେଲା ବୋଲି। ଆଉ ଦିଦିଙ୍କୁ ଯେହେତୁ ଜଣାଥିଲା, ସେ ମଧ୍ୟ ଜାଣିଛନ୍ତି ହଁ ଇଏ ଯାଇଥିଲା, ଦେବସ୍ମିତା ଯାଇଥିଲା ଉପରକୁ, କ'ଣ ହେଲା। ତ ସମସ୍ତେ ମୋତେ ଖୋଜିଛନ୍ତି, ଭାବିଛନ୍ତି ମୁଁ ଛାତ ଉପରେ କେଉଁଠି ଅଲଗା କେଉଁ ଜାଗାରେ ପଡ଼ିଛି, ଚାରିଆଡ଼େ ବନ୍ଦ। ତ ଏମିତି 15 ମିନିଟ୍ ହେଇଯାଇଛି ଖୋଜିଛନ୍ତି। ତାପରେ ଯେତେବେଳେ ଖୋଜିକି ମୋତେ ବାହାର କରିଛନ୍ତି, ସେତେବେଳେ ତ ମୋର କିଛି ସମୟ ପାଇଁ ସେନ୍ସ ନଥିଲା। କିନ୍ତୁ ମୁଁ ଯେତେବେଳେ ପଡ଼ିଛି, ମୁଁ ଅନକନସିୟସ୍ ଲେବୁଲରେ ମଧ୍ୟ ମୁଁ ବାବାଙ୍କୁ thanks ଦେଉଥାଏ କି ଇଏ ନୁହେଁ କି ବ୍ଲେମ୍ କରୁନି କି ବାବା ମୋତେ କ'ଣ ପାଇଁ ଇଏ କଲେ। ମୁଁ କହିଲି ନାଇଁ, କିଛି କର୍ମଫଳ ଚୁକ୍ତ ହେଇଗଲା, thanks ବାବା। ମୋ ଭିତରେ ମୁଁ ଡିଷ୍ଟର୍ବ ନଥାଏ। ଯେତେବେଳେ ମୋତେ ବାହାର କରିକି ନେଇକି ଆସିଲେ, ସମସ୍ତଙ୍କ କଥାବାର୍ତ୍ତା ଭିତରେ ଚାଲିଥାଏ କି ଆରେ କିଛି ବହୁତ ବଡ଼ ଫ୍ରାକ୍ଚର୍ ହେଇଥିବ କିମ୍ବା କିଛି ଗୋଟେ ଜିନିଷ ହେଇଥିବ ବହୁତ ଜୋରେ। କିନ୍ତୁ ଯେତେବେଳେ ହସ୍ପିଟାଲ ଗଲି, ଡକ୍ଟର ଦେଖିଲେ, ଚେକଅପ୍ ପରେ ସେମିତି ଯେତିକି ହେବା କଥା ସେମିତି କିଛି ହେଇନଥିଲା, ବଟ୍ କିଛି ହେଇଥିଲା ଯେଉଁଥିପାଇଁ ମୋତେ 6 ମାସ ପାଖାପାଖି ଟିକେ ବସିବାରେ କଷ୍ଟ ହେଉଥିଲା। ବଟ୍ ଯେଉଁଭଳି ରୂପରେ ହେବା କଥା, ମାନେ ଯେମିତିକା ସେଠୁ କେହି ଭାବିନଥିଲେ କି କେହି ବଞ୍ଚିକି ଆସିବ ବୋଲି ସେ ଜାଗାରୁ। କାରଣ ମୁଁ ମୋତେ ବାହାର କଲା ପରେ ଯେଉଁ ଭାଇ ଯାଇଥିଲେ ଦେଖିବା ପାଇଁ, ସେଠି ଯେଉଁ କଣ୍ଟା ପଟା ସବୁ ଯେଉଁ ୱେଷ୍ଟେଜ୍ ଜିନିଷ ଥିଲା ତାଙ୍କ ଗୋଡ଼ରେ ଫୁଟିଗଲା, କିନ୍ତୁ ମୋ ଦେହରୁ ଟିକେ ବି ବ୍ଲଡ଼ ବାହାରି ନଥିଲା। ତେଣୁ ଏଇଠି ମୋତେ ଲାଗେ ଯେ ଏଇ ଯେଉଁ ତିନିଟା ଘଟଣା ମୋ ଜୀବନରେ ଘଟିଥିଲା, ନିଶ୍ଚିତ ଭାବରେ ବାବା ହିଁ ମୋତେ ସବୁଥିରେ ସେଭ୍ କରିଛନ୍ତି। ବାକି କର୍ମଭୋଗ ତ ଚୁକ୍ତ କରିବାକୁ ପଡ଼ିବ, ଏଇଟା ନିଶ୍ଚିତ। କିନ୍ତୁ ଯେଉଁଟା କୁହାଯାଏ ଶୂଳି କଣ୍ଟା ହେଇଯାଏ, ମୋ ଜୀବନରେ ତାହା ହିଁ ଘଟିଥିଲା କି ଶୂଳି ଆସିଥିଲା କିନ୍ତୁ ସେ କଣ୍ଟା ଭଳି ହେଇଯାଇଥିଲା। ତ ଇଏ ଥିଲା ମୋର ବିଶେଷ ବାବାଙ୍କୁ ପାଇଲା ପରର ଅନୁଭବ। ବାକି ତ ସବୁବେଳେ ଏମିତିକା ପୁରୁଷାର୍ଥୀ ଜୀବନରେ ଯାହା ବି କିଛି ପରୀକ୍ଷା ପରିସ୍ଥିତି ଆସୁଛି, ତା ଭିତରେ ବାବାଙ୍କର ଶକ୍ତିର ଅନୁଭବ ପ୍ରତି ମୁହୂର୍ତ୍ତରେ ହେଇଥାଏ। ବାବା ଯେମିତି ନେକ୍ସଟ ଡେ ମୁରଲୀରେ ହଉ କିମ୍ବା କାହା ଦ୍ୱାରା ହଉ ସଜେସନ୍ ଦେଇ ଦେଇଥାନ୍ତି, ଆଉ ସେଥିରୁ ବହୁତ ହାଲକା ଲାଗେ ଯେତେବେଳେ ଆମେ ସବୁବେଳେ ବାବାଙ୍କୁ ନିଜକୁ ସମର୍ପିତ କରିଦେଇଥାଉ। ମୁଁ ସବୁବେଳେ ଭାବେ କି ବାବା, ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ଜଷ୍ଟ ଆପଣ ମୋତେ ୟୁଜ୍ କରନ୍ତୁ, ଯାହା ବି ସେବା ଦିଅନ୍ତୁ, କିନ୍ତୁ ମୋତେ ୟୁଜ୍ କରନ୍ତୁ, ଆଉ ସେଇଥିରେ ମୋତେ ଖୁସି ଲାଗେ। ରିଏଲି ବାବା ଆମକୁ ତା ଉଦ୍ଦେଶ୍ୟ ଅନୁସାରେ ଆମକୁ ୟୁଜ୍ କରିଥାଏ, କିନ୍ତୁ ଆମେ ଯେତେବେଳେ ଆମ ସଂକଳ୍ପ ଚଲାଉ ସେତେବେଳେ ଆମେ କନଫ୍ୟୁଜନ୍ ଭିତରେ ପଡ଼ିଯାଉ। ତେଣୁ ସବୁବେଳେ ଏଇ ଚିନ୍ତାଧାରା ଆମେ ରଖିବା କି ବାବା, ମୁଁ ଇନଷ୍ଟ୍ରୁମେଣ୍ଟ, ସଙ୍ଗମରେ ଆପଣ ମୋତେ ୟୁଜ୍ କରନ୍ତୁ। ତେଣୁ ଏଇଭଳି କିଛି ଅନୁଭୂତି ଥିଲା, ଆପଣମାନଙ୍କୁ ସେୟାର କଲି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ମୋ ନାଁ ବି.କେ. ତ୍ରିପୁରା। ଗୋଟିଏ ଛୋଟ ଗାଁରୁ ମୋର ଜନ୍ମ ହେଇଥିଲା, ଯେଉଁଟାକି ଗାଁର ନାଁ ଢେଙ୍କାନାଳ।
ତ ସେ ଘରେ ଯେତେବେଳେ ମୁଁ ଥିଲି, ଛୋଟବେଳର କଥା, ପଢ଼ିଲା ସମୟରେ ଆମର ସେଠି ଜୋରନ୍ଦା ପାଖ ଥାଏ, ସେଠୁ ସନ୍ନ୍ୟାସୀମାନେ ଆସନ୍ତି ଭିକ୍ଷା କରିବା ପାଇଁ। ତ ମୋତେ ବହୁତ ଭଲ ଲାଗେ, ତାଙ୍କ ସହିତ ମୁଁ କଥା ହୁଏ, ତାଙ୍କର କଥା ପଚାରେ ଯେତେବେଳେ କି ଆପଣମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ତ ସେମାନଙ୍କୁ ପଚାରେ। ସେମାନେ କହିବେ ଆମେ ଦିନ ସାରା ଭିକ୍ଷା କରୁ, ରାତି ହେଲେ ଯେଉଁ ଗାଁରେ ରାତି ହେବ ଆମେ ସେଇଠି ରହିଯାଉ। ତ ଗାଁ ମାନେ ଆପଣମାନେ ଜାଣିଥିବେ, ଯେଉଁ କୋଠ ଘର ବା କିଛି ଇଏ ଘର ଥାଏ, ତ ସେମାନେ ସେଇଠି ରୁହନ୍ତି। କିନ୍ତୁ ମୋତେ ଠିକ୍ ଲାଗିଲାନି, ଛୋଟ ଥାଏ ତ ବି ମୋତେ ଠିକ୍ ଲାଗିଲାନି, ଯେହେତୁ ଆମେ ଗୋଟେ ଝିଅ ଛୁଆ, ତ ଆମର ନିହାତି ସେଫ୍ଟି ଦରକାର। ତ ଏମିତିକି ମୁଁ ଭଗବାନଙ୍କ ଖୋଜରେ ଯେମିତିକି ଥାଏ, ବହୁତ ଭଲ ପାଇଥାଏ ଭଗବାନଙ୍କୁ ଛୋଟବେଳରୁ। ତ ଦିନକର କଥା, ଆମର ଗୋଟିଏ ଛୋଟ ଝିଆରୀ ଥିଲା, ସେ ଟ୍ୟୁସନ୍ ଯାଏ। ତ ସେଇଠି ଆସି ସେ ଶୁଣେଇଲା କି ଏମିତିକି ଭଗବାନଙ୍କର କଥା ସେଇଠି ଚର୍ଚ୍ଚା ହେଉଛି। ତ ମୁଁ ଗଲି, 7 ଦିନର କୋର୍ସ କଲି। ତା ପରଠୁ ମୁଁ ବାବାଙ୍କର ବନିକିରି ବାବାଙ୍କର ସେବାରେ ରହିଲି। ତ ବହୁତ ବଡ଼ ଭାଗ୍ୟର କଥା, ମୋ ଦାଦିଙ୍କ ପାଖରେ ମଧ୍ୟ, ସନ୍ଦେଶୀ ଦାଦିଙ୍କ ପାଖରେ 10 ବର୍ଷ ରହି ସେବା ଦେଇଥିଲି। ତ ବାବାଙ୍କୁ ପାଇଲା ପରେ ବହୁତ କିଛି ଜୀବନରେ ଚେଞ୍ଜେସ୍ ଆସିଲା। କାହିଁକିନା ମୁଁ ଯେତେବେଳେ ଛୋଟବେଳେ ଥିଲି, ମୋର ଦେହ ବି ବାର ବାର ଖରାପ ହେଉଥାଏ, କିନ୍ତୁ ବାବା ଘରେ ରହିଲା ପରେ ମୋର ଦେହ କୁଆଡ଼େ କେମିତି ଠିକ୍ ହେଇଯାଏ, ଯେଉଁଟାକି ମୁଁ ଭାବିପାରେ ନା। କିନ୍ତୁ ମୋର ଜୀବନରେ ଗୋଟିଏ ଲକ୍ଷ୍ୟ, ବାବା ଆଉ ବାବାର ସେବା। ଆଜିର ଏଇ ଚାକଚକ୍ୟ ଦୁନିଆରେ ବହୁତ କିଛି ରହିଛି, କିନ୍ତୁ ତାଠାରୁ ଆମେ ଦୂରରେ ରହି, ଯେମିତିକି ବାବା କହୁଛନ୍ତି, ତ ଆମର ଖାଇବା ପିନ୍ଧିବା ସେସବୁରୁ ମଧ୍ୟ ଆମେ ଉର୍ଦ୍ଧ୍ୱ ହେବା, ନଷ୍ଟ ମହା ସ୍ମୃତି ଆଣିବା। କାହିଁକି ନା ଏ ଦୁନିଆରେ ଯାହା ଅଛି ସବୁ ବିନାଶୀ। ବାବାଙ୍କର ଯେଉଁ ଜିନିଷ ଆମକୁ ମିଳୁଛି ସିଏ ହେଉଛି ଅବିନାଶୀ ଖଜାନା। ଆଉ ଏ ଅବିନାଶୀ ଖଜାନା କେବଳ ବାବା ପାଖରୁ ହିଁ ପ୍ରାପ୍ତ ହେବ, କୌଣସି ଦୋକାନ ବଜାରରୁ ନୁହଁ। ତ ବାବାଙ୍କ ପାଖରେ ଏମିତିକି ବସିଲେ ଯେମିତିକି ଫିଲ୍ ହୁଏ ବାପ ଅର୍ ମେ। ବାବାଠୁ ଏତେ ଶକ୍ତି ମିଳେ, ଏତେ ଶକ୍ତି ମିଳେ, ଯେଉଁଟାକି ଭାବି ବି ହୁଏନି। କାହିଁକି ନା ଆମେ ବାବାଙ୍କର ବନିଛେ ମାନେ ବାବାଙ୍କଠୁ ଶକ୍ତି ଆଣି ଏ ସାରା ବିଶ୍ୱକୁ ଆମେ ଉଦ୍ଧାର କରିବା। ଆମେ ସମସ୍ତଙ୍କର ଉଦ୍ଧାର ମୂରତ, ଆଧାର ମୂରତ ଆତ୍ମା। କାହିଁକି ନା ଏ ସଂସାରରେ ବାବା ହିଁ କେବଳ ଆମକୁ ବାଛିଛନ୍ତି, ଏଇ ନିମିତ୍ତ ବନେଇଛନ୍ତି ଏଇ ଦୁନିଆର ଉଦ୍ଧାର ପାଇଁ। ତ ମୁଁ ଏମିତିକି ବହୁତ ଥର ବାବାଙ୍କ ପାଖରେ ବସେ, କାହିଁକିନା ମୁଁ ମେଡ଼ିଟେସନ୍ ଯେତେବେଳେ ରାତି 2ଟାରୁ କରେ, ଏମିତିକି ବସିଥିବି ବାବା ପାଖରେ, ପୁରା ଏକଦମ ଏଇ ଶରୀର ଠାରୁ ଅଲଗା ହେଇଯାଏ। ବହୁତ ଥର ସୂକ୍ଷ୍ମ ବତନରେ ହିଁ ଆତ୍ମା ଫିଲ୍ କରେ, ଯେଉଁଟାକି ବହୁତ ସୁନ୍ଦର ଅନୁଭୂତି ହୁଏ। ମୁଁ କେବଳ ସୂକ୍ଷ୍ମ ବତନରେ ଅଛି, ଏଇ ଶରୀର ଠାରୁ ଭିନ୍ନ, ଶରୀରଠୁ ପୁରା ଶରୀରର ସୁଦବୁଦ୍ଧ ପୁରା ଭୁଲି ଯାଇଥାଏ। ଏ ଶରୀରକୁ ମାନେ ଟିକିଏ ବି ମୋତେ ୟାଦ ହିଁ ନଥାଏ ବା ଶରୀରର ଫିଲ୍ ହେଇନଥାଏ। ଏମିତିକି ମୁଁ 2 ଘଣ୍ଟା 3 ଘଣ୍ଟା ଏମିତି ବସିଥାଏ, ଯେଉଁଟାକି ବାବା ପାଖରେ ହିଁ ସୁଖ, ଶାନ୍ତି, ଆନନ୍ଦ, ଖୁସିର ଫିଲ୍ କରିଥାଏ। ଏତେ ସୁନ୍ଦର ଲାଗେ, ଏତେ ଖୁସି ଲାଗେ, ଯେଉଁଟାକି ସେଟା ବର୍ଣ୍ଣନ ବି କରିହେବନି। ମୁଁ ଯେବେଠୁ ବାବାକୁ ପାଇଲିଣି, ଅମୃତ ବେଳାରେ ରାତି 2ଟାରୁ ମୁଁ ନିଶ୍ଚିନ୍ତ ଭାବେ ଉଠେ ଆଉ ବାବାଙ୍କୁ ମନେ ପକାଏ। ବାବା ବି ପ୍ରତ୍ୟେକ କଥା ମୋର ଶୁଣନ୍ତି। ମୁଁ ଯାହା ବି ଯେତେବେଳେ ବାବାଙ୍କୁ କହିଛି, ବାବା ଯେମିତିକି ସବୁ କଥା ଶୁଣି ସବୁ କାମ ମୋର କରିଦିଅନ୍ତି। ତ ବାବାଙ୍କ ଉପରେ ମୋର ଏତେ ବିଶ୍ୱାସ, ଏତେ ନିଶ୍ଚୟ, ଯେଉଁଟାକି ମୋତେ ଆଜି ଏଇଠି ପହଞ୍ଚେଇ ପାରିଛି। ତ ବାବାଙ୍କୁ ତ କୋଟି କୋଟି ଧନ୍ୟବାଦ ଦେବି, ଦାଦିଙ୍କୁ ମଧ୍ୟ ମୁଁ କୋଟି କୋଟି ଧନ୍ୟବାଦ ଦେବି, କାହିଁକିନା ଏତେ ବଡ଼ ମହାନ ହସ୍ତିର ସେବା କରିକିରି ମଧ୍ୟ ଯେ କି ମୁଁ ଆଜି ଏଠି ପହଞ୍ଚି ପାରିଛି ଆଉ କ୍ୟାପିଟାଲରେ ବି ରହିଛି, ଭୁବନେଶ୍ୱରରେ ରହି ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। କାହିଁକିନା କେଉଁଠି ଆମର ଗାଁ, କେଉଁଠି ଆସି ଆମେ ରହି ବାବା ଘରେ ସେବା ଦେଉଛି। କିନ୍ତୁ ଇଏ ବାବାଙ୍କର ନିଶ୍ଚିନ୍ତ ଭାବେ ହାତ ଅଛି, ବାବାଙ୍କର ବ୍ଲେସିଂ, ବାବାଙ୍କର ନିର୍ଦ୍ଦେଶ ଦ୍ୱାରା ହିଁ ଯେଉଁଟାକି ମୁଁ ଆଜି ଯାଏ ଚାଲିଛି। ବାବାର ଶ୍ରୀମତ, ନିୟମ, ମର୍ଯ୍ୟାଦା, ତ ଏଇଟା ମୋର ଜୀବନରେ ବହୁତ କିଛି ମୋତେ ଆଗକୁ ନେଇଯାଉଛି। ଆଉ ବାବା ତ ମୋର ସବୁକିଛି, ପ୍ରତ୍ୟେକଟି ଜିନିଷରେ ବାବା, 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 ବାବା ଛଡ଼ା ମୋ ବୁଦ୍ଧିରେ ଆଉ କିଛି ନଥାଏ। ଏବେ ବି ସହ ଦିଦି ବି ଯେତେବେଳେ ଯେଉଁ ସେବା ଦେଲେ ସବୁଥିରେ ହାଞ୍ଜି କରି, ଯେମିତିକି ବାବା କହୁଛନ୍ତି ତ ସେଇଭଳିଆ ସବୁକିଛି ମାନି ଚଳି, ବହୁତ କିଛି ବ୍ଲେସିଂ ନେଇ ଯେଉଁଟାକି ଆମେ ବାବାର ସେବାକୁ ସମସ୍ତେ ମିଶି ମଧ୍ୟ ଆଗେଇ ନେଉଛେ। କିନ୍ତୁ ସମସ୍ତେ ତ ଆମେ ବାବାକୁ ପାଇଛେ, ଜାଣିଛେ, ଚିହ୍ନିଛେ, କିନ୍ତୁ ନିଜ ଜୀବନକୁ ଆମେ କେମିତିକି ଖୁସି ରଖିପାରିବା, ନିଜକୁ କେମିତି ଆମେ ଆନନ୍ଦିତ କରିପାରିବା, ବାବାର ଏ ସେବାକୁ ଆମ ନିଜକୁ କେମିତି ଧନ୍ୟ ମନେ କରିବା, ତ ଆମେ ନିଶ୍ଚିନ୍ତ ଭାବେ ସମସ୍ତେ ଆଗକୁ ଯାଇପାରିବା।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ 2001 ନଭେମ୍ବର ମସିହାରେ ପାଦ ଦେଇଥିଲି। ଯେବେଠୁ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଦ ଦେଇଛି, ଈଶ୍ୱରୀୟ ମାର୍ଗରେ ଅନେକ ବିଘ୍ନ ସମସ୍ୟାକୁ କ୍ରସ୍ କରି ଆଗକୁ ବଢ଼ିଥିଲା ମୋର ଜୀବନ। ବିଭିନ୍ନ ପ୍ରକାରର ସମସ୍ୟାକୁ ମୁଁ କେମିତି ରାଜଯୋଗ ମାଧ୍ୟମରେ ମୁଁ ସମାଧାନ କରିପାରିଥିଲି, ସେ ବିଷୟରେ କିଛି ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କୁ। ସର୍ବପ୍ରଥମରେ ମୁଁ ଯେବେଠୁ ନୂଆରେ ଜ୍ଞାନରେ ଆସିଲି, ଜ୍ଞାନରେ ଆସିଲା ପରେ ଜ୍ଞାନଟା ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିଲା ଦ୍ୱାରା ମୁଁ ମୋର ନିଜ ମା ଭଉଣୀକୁ ମଧ୍ୟ ଅଲୌକିକ ଜ୍ଞାନରେ ଆଣିଥିଲି, କୋର୍ସ ମଧ୍ୟ କରାଇଥିଲି। କିଛି ଦିନ ସେମାନେ ମଧ୍ୟ ଏଇ ଆଧ୍ୟାତ୍ମିକ ମାର୍ଗରେ ଚାଲିଲେ। ଚାଲିଲା ପରେ ବହୁତ ବଡ଼ ଗୋଟେ ବିଘ୍ନ ମୋ ଜୀବନରେ ଆସିଥିଲା। ଆମ ବାପା ବହୁତ କ୍ରୋଧୀ, ବହୁତ ରାଗି। ତାଙ୍କୁ ପସନ୍ଦ ନଥିଲା ମୁଁ ଓମ୍ ଶାନ୍ତି ଆଶ୍ରମକୁ ଆସିବା, ଏଇ ମାର୍ଗରେ ଚାଲିବାର। ତ ବାପାଙ୍କ ମନରେ ସଂକଳ୍ପ ଆସିଲା କି ସେ ତ ଗଲା ଗଲା, ଆଉ ତା ମା ଭଉଣୀକୁ ମଧ୍ୟ ସେ ଏଇ ମାର୍ଗରେ ନେଇଗଲା। ତ ବହୁତ ରାଗିଗଲେ। ବହୁତ ରାଗିଗଲା ପରେ ଗୋଟେ ଦିନ ମୋତେ ଡାକିକି ବହୁତ ଗାଳି କଲେ। ଏତେ ଗାଳି କଲେ ଯେ ମୁଁ ମଧ୍ୟ କାନ୍ଦିଗଲି। ଲାଷ୍ଟରେ କହିଲେ କି କାଲିଠୁ ଯଦି ଏଇ ଓମ୍ ଶାନ୍ତି ଆଶ୍ରମ, ବ୍ରହ୍ମାକୁମାରୀ ଆଶ୍ରମକୁ ଯଦି ଯିବୁ, ତୋତେ ଏଇ ଘରଠୁ ଆମେ ତଡ଼ିଦେବୁ, ବାହାର କରିଦେବୁ, ତୋତେ ଆଉ ଏଇ ଘରେ କୌଣସି ପ୍ରକାରର ସ୍ଥାନ ନାହିଁ। ସେମିତି କହି ମୋତେ ସେଇଠୁ ବାହାର କରିଦେଲେ। ତୋ ଉପରେ ବାକି ଜୀବନର ନିର୍ଭର, ୟା ତ ଓମ୍ ଶାନ୍ତି ଆଶ୍ରମ ଯିବୁ ୟା ତ ଘରେ ରହିବୁ। ତାପରେ ମୋ ବି ଜୀବନରେ ବହୁତ ବଡ଼ ସମସ୍ୟା ଆସିଲା। ତ ଏଇ ସମସ୍ୟାକୁ ମୁଁ କେମିତି ସମାଧାନ କରିବି? ତ ବାବା ତ କହିଛନ୍ତି ରାଜଯୋଗ ମାଧ୍ୟମରେ କେମିତି ଆମେ ଯେକୌଣସି ବିଘ୍ନ ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିପାରିବା। ତ କେମିତି ଯୋଗର ପ୍ରୟୋଗ କରାଯାଏ, କେମିତି ଶୁଭଭାବନା ଶୁଭ ସଂକଳ୍ପ ଦିଆଯାଏ, ସେ ବିଷୟରେ ମୋତେ କିଛି ଜଣା ନଥିଲା। ତ ଏହି ସମସ୍ୟାର ସମାଧାନ ମୁଁ କେମିତି କରିବି? ତ ଥରେ ଆମେ ଚିତ୍ର ପ୍ରଦର୍ଶନୀ ବୁଝାଉଥିଲୁ, ସେ ସମୟରେ କିଛି ଲିଟରେଚର୍ ବିକ୍ରି ମଧ୍ୟ କରାଯାଉଥିଲା। ମୁଁ ଦେଖିଲି ସେଇଠି ଗୋଟେ ବହି, ଯେଉଁ ବହିର ନାଁ ଥିଲା ମନୋବଲ ଏବଂ ମନସା ସେବା। ତ ସେ ବହିଟା ମୁଁ ଦେଖିଲି ଆଉ ସେ ବହିଟା ମୁଁ ନିଜେ କିଣିନେଲି। ଘରକୁ ଯାଇକି ଷ୍ଟଡ଼ି କଲି। ଷ୍ଟଡ଼ି କରିବା ପରେ ଦେଖିଲି ଯେ ପଛପଟେ ଯୋଗର ପ୍ରୟୋଗ ବିଷୟରେ କିଛି ଏକ୍ସପ୍ଲେନେସନ୍ ଦିଆଯାଇଛି, ତ କେମିତି ଆମେ ରାଜଯୋଗର ଅଭ୍ୟାସ କରିବା, କେମିତି ଅନ୍ୟମାନଙ୍କୁ ଶୁଭଭାବନା ଶୁଭକାମନା ଦେବା। ତ ମୁଁ ଯେତେବେଳେ ପଢ଼ିଲି, ପଢ଼ିକି ଅଭ୍ୟାସ କଲି, ତାପରେ ମୁଁ ନିଜ ବାପା ଉପରେ କେମିତି ମୁଁ ପ୍ରୟୋଗ କରିବି ତାର ପ୍ରାକ୍ଟିସ୍ କଲି। ତାପରେ ଅଭ୍ୟାସ କଲି। ଅଭ୍ୟାସ କଲା ପରେ ମର୍ଣ୍ଣିଂରେ, ଇଭିନିଂରେ ଯେତେବେଳେ ମୋର ମନେ ପଡ଼ୁଥାଏ, ସବୁବେଳେ ମୁଁ ଶୁଭଭାବନା ଶୁଭକାମନାର ପ୍ରୟୋଗ ବାପାଙ୍କ ଉପରେ ମୁଁ ଦେଉଥାଏ। ତ ସେମିତି 15 ଦିନ, 18 ଦିନ, 18 ଦିନ ପରେ ମୋ ମନରେ ଗୋଟେ ସଂକଳ୍ପ ଆସିଲା। ବାବା ଯେମିତି ମୋତେ ଟଚିଂ କରାଇଲେ, ତ ଆଜି ଯାଇକି ତୁମ ବାପାକୁ କୁହ, ତୁମେ ଯାହା କହିବ ତୁମ ବାପା ଖୁସି ଖୁସିରେ ତୁମକୁ ହଁ କରିବେ। ତ ମୋତେ ଯେମିତି ବାବା ଟଚ୍ କରିଲେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ବାପାଙ୍କୁ କହିଲି ଯେ ବାବା, ମୁଁ ଓମ୍ ଶାନ୍ତି ଆଶ୍ରମ, ବ୍ରହ୍ମାକୁମାରୀ ଆଶ୍ରମ ଯିବାକୁ ଚାହୁଁଛି, ଯାଇପାରିବି? ତ ଯେମିତି ହିଁ ମୁଁ କହିଲି, ସତକୁ ସତ ବାପା ବହୁତ ହି ଖୁସି ହେଲେ। ଆଉ ତୋତେ କିଏ ମନା କରୁଛି? ଠିକ୍ ଅଛି, ଆଜିଠୁ ତୁ ଯାଇପାର। ତ ମୁଁ ଏତେ ଖୁସି ହେଲି ଯେ ଆରେ, ରାଜଯୋଗ ମାଧ୍ୟମରେ କେମିତି ଯେକୌଣସି ବ୍ୟକ୍ତିକୁ ଆମେ ପରିବର୍ତ୍ତନ କରିପାରିବା। ତ ଫାଷ୍ଟ ମୁଁ ସେଟା ଏକ୍ସପିରିଏନ୍ସ କଲି, ଯେଉଁଟାକି ଗୋଟେ ଏକ୍ସପେରିମେଣ୍ଟ ବୋଲି ମଧ୍ୟ କୁହାଯାଇପାରେ। ବାବାଙ୍କର ମହାବାକ୍ୟ ଯାହା ଯାହା ବାବା ଶୁଣେଇଛନ୍ତି, ପ୍ରକୃତିରେ ସେଇଟା ସତ। ଫାଷ୍ଟ ମୁଁ ପରୀକ୍ଷା କରିଥିଲି ଆଉ ପରୀକ୍ଷାରେ ବାବା ରେଜଲ୍ଟ ମଧ୍ୟ ମୋତେ ଦେଇଥିଲେ ଆଉ ମୁଁ ମୋର ସମାଧାନ ପାଇପାରିଥିଲି। ଦୁସରା ମୁଁ ଥରେ ପ୍ରୟୋଗ କରିଥିଲି ଯେ ମୋତେ ଜଣେ ବ୍ୟକ୍ତି ବହୁତ ଗାଲି କଲା। ମୁଁ ଜଙ୍ଗଲରେ ରହୁଥିଲି, ତ ସେ ସମୟରେ କୌଣସି କାରଣରୁ ସେ ବ୍ୟକ୍ତି ମୋତେ ବି ବହୁତ ଗାଳି କଲା, ଆମ ଘରବାଲାକୁ ମଧ୍ୟ ବହୁତ ହିଁ ଗାଳି ସେ କରିଥିଲା। କିନ୍ତୁ ଏତେ ଗାଳି କଲା, ସହିବାର ମୁସ୍କିଲ। କିନ୍ତୁ ମୁଁ ସହି ଯାଇଥିଲି, କିନ୍ତୁ ତାକୁ ମୁଁ କୌଣସି ପ୍ରକାର ଗାଳି କରିନଥିଲି। କିନ୍ତୁ ବାବା ତ କହିଛନ୍ତି, ସମସ୍ତଙ୍କ ପ୍ରତି ଶୁଭଭାବନା ଶୁଭକାମନା ଆମେ ଯଦି ରଖିବା, ନିଶ୍ଚିତ ଭାବରେ ଆଜି ନହେଲେ କାଲି ସେ ପରିବର୍ତ୍ତନ ହେଇଯିବ। ତ ସେଇ ସକାଶେ ତାକୁ ମଧ୍ୟ ମୁଁ ଶୁଭଭାବନା ଶୁଭକାମନାର ପ୍ରୟୋଗ କଲି। ତ ଯେତେବେଳେ ଶୁଭଭାବନା ଶୁଭକାମନାର ମୁଁ ପ୍ରୟୋଗ କଲି, ତ ସେଇ ବ୍ୟକ୍ତି ମାସେ କିମ୍ବା 40 ଦିନ ହେବ ଏମିତି ଥରେ ତା ମନରେ ମଧ୍ୟ ପରିବର୍ତ୍ତନ ଆସିଲା। ଆଉ ଦୂରରୁ ମୁଁ ଯେତେବେଳେ ଘରକୁ ଆସୁଥିଲି ଜଙ୍ଗଲରୁ, ସେ ସମୟରେ ରାସ୍ତାରେ ସେ ଠିଆ ହେଇକି ଦୂରରୁ ସେ ନମସ୍କାର କରିକି ମୋ ସାମ୍ନାରେ ଠିଆ ହେଇଥିଲା। ତ ମୁଁ ଯେମିତି ତାର ପାଖକୁ ପହଞ୍ଚିଲି, ସେ ମୋତେ ଅଟକେଇଲା ଆଉ ନମସ୍କାର କରିକି ମୋତେ ସେ କ୍ଷମା ମାଗିଲା। ତ ମୁଁ ପଚାରିଲି, କ'ଣ ପାଇଁ କ୍ଷମା ମାଗିଲ? ନାଇଁ, ସେଦିନ ମୁଁ ଯେଉଁ ବହୁତ ଗାଳି କରିଥିଲି, କିନ୍ତୁ ତୁମେ ମୋତେ କିଛି କହିନଥିଲ, ମୋତେ ବହୁତ ହିଁ ପଶ୍ଚାତାପ ହେଲା, ସେଥିପାଇଁ ମୁଁ ଆଜି ତୁମକୁ କ୍ଷମା ମାଗୁଛି। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ ତୁମକୁ କିଛି କହିନି, କିନ୍ତୁ ମୁଁ ମନରେ ମନରେ ଶୁଭଭାବନା ଶୁଭକାମନା ତାର ପ୍ରତି ରଖିଥିଲି। କିନ୍ତୁ ଶୁଭଭାବନା ଶୁଭକାମନା ଏତେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼େ, ସେଇଟା ମୁଁ ସେକେଣ୍ଡ ପ୍ରୟୋଗରେ ମୁଁ ଅନୁଭବ କରିପାରିଲି। ସେମିତି ତ ଅନେକ ପ୍ରକାରର ପ୍ରୟୋଗର ଅନୁଭବ ଅଛି, କିନ୍ତୁ ସମୟକୁ ଦେଖି ମୁଁ ବର୍ତ୍ତମାନ ମୋର ଯେଉଁ ରାଜଯୋଗ ପ୍ରୟୋଗର ସେସନକୁ ପୁରା କରୁଛି। ଓମ୍ ଶାନ୍ତି, ଧନ୍ୟବାଦ।
ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ନିୟନ୍ତା ପରମପିତା ପରମାତ୍ମା ତଥା ଆଦରଣୀୟ ବଡ଼ ଭାଇ ଭଉଣୀ ଓ ଅନଲାଇନରେ ଥିବା ମୋର ସମସ୍ତ ଦୈବୀ ଭାଇ ଭଉଣୀମାନଙ୍କୁ ମୋର ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ସର୍ବପ୍ରଥମେ ପ୍ରାଣପ୍ରିୟ ବାପଦାଦାଙ୍କୁ ହୃଦୟରୁ ଧନ୍ୟବାଦ। ତା ସହିତ ଅରୁଣ ଭାଇ ତଥା ଜ୍ଞାନ ଖଜାନା ଟିମ୍ର ସମସ୍ତ ସହଯୋଗୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ଯାହା ପାଇଁ ଆମେ ସମସ୍ତେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆମକୁ ପୁରୁଷାର୍ଥ କରାଉଛନ୍ତି ଓ ଆମ ସମସ୍ତଙ୍କର ଅନୁଭବକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ସୁଅବସର ପ୍ରଦାନ କରିଛନ୍ତି। ମୋର ଶରୀରର ନାମ ହେଲା ବି.କେ. ସୁଚିସ୍ମିତା। ମୁଁ ମୋର ଅଲୌକିକ ଜନ୍ମ ବିଷୟରେ ଉପସ୍ଥାପନା କରୁଛି। ମୁଁ ପ୍ରଥମେ 2018 ମେ ମାସରେ ମୋ ସାଙ୍ଗ ପାଖରୁ ବାବାଙ୍କ ପରିଚୟ ପାଇଥିଲି ଓ ପିସ୍ ଅଫ୍ ମାଇଣ୍ଡ ଚ୍ୟାନେଲ୍ ମାଧ୍ୟମରେ ରାଜଯୋଗର ଅଭ୍ୟାସ କରୁଥିଲି। କିନ୍ତୁ ମୁଁ ବାବାଙ୍କୁ ସବୁବେଳେ କୁହେ, ବାବା, ମୁଁ ଥରେ ସେଣ୍ଟରକୁ ଯାଇ 7 ଦିନର ରାଜଯୋଗ କୋର୍ସ କରିବି। କିନ୍ତୁ ମୋତେ ଘରେ ଅନୁମତି ମିଳୁନଥିଲା। ବାବାଙ୍କୁ ବହୁତ ଜଣାଇଲା ପରେ, ସବୁଦିନ ମୁଁ ବାବାଙ୍କୁ କୁହେ, ବହୁତ ଜଣାଇଲା ପରେ 2018 ମସିହା ଅକ୍ଟୋବର ମାସରେ ଭଉଣୀମାନେ ବିଦାୟ ଦୁଶ୍ଚିନ୍ତା ପ୍ରୋଗ୍ରାମ ପାଇଁ ରେଜିଷ୍ଟ୍ରେସନ ପାଇଁ ଆସିଥିଲେ ଆଉ ମୁଁ ବାବାଙ୍କର ସତ୍ୟ ପରିଚୟ ପାଇଥିଲି ଅକ୍ଟୋବର 24 ତାରିଖ। ଏ ତ ହେଲା ମୋର ଅଲୌକିକ ଜୀବନ କାହାଣୀ। ତାପରେ ମୁଁ ମୋର ଅଲୌକିକ ଅନୁଭବକୁ ଉପସ୍ଥାପନା କରୁଛି। ବାବା ତ ସବୁବେଳେ କୁହନ୍ତି, ସବୁଠାରୁ ବଡ଼ ଅଥରିଟି ହେଲା ଅନୁଭବର ଅଥରିଟି। ଯେଉଁଦିନ ପାଖରୁ ବାବାଙ୍କର ବନିଛି ଅନୁଭବ, ସବୁବେଳେ ପ୍ରାୟ ବାବାଙ୍କର ଅନୁଭବକୁ ଛୋଟ ହଉ ବା ବଡ଼ ଅନୁଭବ କରିଛି, ଅତୀନ୍ଦ୍ରିୟ ସୁଖର ଅନୁଭବ କରିଛି। ମଧୁବନରୁ ଯାହା ବି ଡାଇରେକ୍ସନ୍ ଆସିଥାଏ, ଭଉଣୀମାନେ ତାକୁ ଫରିସ୍ତା ଗ୍ରୁପରେ ଛାଡ଼ିଥାନ୍ତି। ମୁଁ ସେଇ ଡାଇରେକ୍ସନ୍ ଅନୁସାରେ ମୁଁ ସମାନର ଅଭ୍ୟାସ କରିବାର ଥିଲା, ତ ମୁଁ ଦିନରେ 2 3ଟା ସମାନର ଭଉଣୀମାନେ ଅଭ୍ୟାସ କରିବା ପାଇଁ କହିଥିଲେ, ତ ମୁଁ ସମାନର ଅଭ୍ୟାସ କରୁଥାଏ। ରାତି 9ଟା ବେଳେ ମୁଁ ସମାନ ଅଭ୍ୟାସ କରୁଥାଏ। ମୁଁ ସର୍ବଶକ୍ତିମାନ ବାବାଙ୍କର ଛତ୍ରଛାୟା ତଳେ ଅଛି। ରାତି 9ଟା ହେଇଥାଏ, ମୁଁ ପାଣି ପିଇବାକୁ ଯାଇଥାଏ। ହଠାତ୍ ମୋର ପାଦ ଗୋଟେ ବିଷଧର ସାପ ଉପରେ ପଡ଼ିଲା। କିନ୍ତୁ ମୁଁ ସେଇ ସମୟରେ ସମାନରେ ଥିଲି। ବାବାଙ୍କ ଛତ୍ରଛାୟା ତଳେ ଥିବାରୁ ସେ ମୋର କିଛି ବି କ୍ଷତି କରିନଥିଲା। ଏ ତ ଗୋଟେ ଅନୁଭବ। ପୁଣି ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 3 ତାରିଖ ଦିନ ମୋର ଦେହ ଭୀଷଣ ଖରାପ ହେଲା। ମୁଣ୍ଡ ବହୁତ ବୁଲଉଥିଲା ଆଉ ବହୁତ ଦୁର୍ବଳତା ଅନୁଭବ କରୁଥିଲି। ତାପରେ ସେଇଦିନ ହିଁ ମୁଁ ସ୍ଥିର କରି, ଯେତେ ଟେଷ୍ଟ କଲା ପରେ ବି ମୋର ସବୁ ନର୍ମାଲ୍ ଆସୁଥିଲା, ରିପୋର୍ଟ ସବୁ ନେଗେଟିଭ୍ ଆସୁଥିଲା। କିନ୍ତୁ ଦେହ ବହୁତ ଖରାପ ଥିଲା, ଚାଲି ମଧ୍ୟ ପାରୁନଥିଲି। ହଠାତ୍ ଦିନେ ଭଉଣୀଙ୍କର ସେଣ୍ଟରରୁ ଫୋନ୍ ଆସିଲା, କଥା ହେଲେ। ତ ମୁଁ କହିଲି, ଭଉଣୀ, ଦେହଟା ମୋର ବହୁତ ଖରାପ ହେଇଛି, ମୁଁ ଚେକଅପ୍ ପାଇଁ କଟକ ଯିବି। ଭଉଣୀ କହିଲେ, ନାଇଁ, ଆପଣଙ୍କର କ'ଣ ହେଇଛି, କିଛି ହେଇନି। ତ ସେଥିପାଇଁ ବାବାଙ୍କ ଘରୁ ଯେହେତୁ କଲ୍ଟା ଆସିଥିଲା, ମୁଁ ଯାଇନଥିଲି ଚେକଅପ୍ ପାଇଁ। ପରେ ମୁଁ ସମାନର ଅଭ୍ୟାସ କରୁଥିଲି। ଆଗରୁ ବି ମଧ୍ୟ ବହୁତ ଥର ସମାନ ଅଭ୍ୟାସ କରେ, କିନ୍ତୁ ରେଗୁଲାର କରୁନଥିଲି। ସେଇଦିନ ପାଖରୁ ମୁଁ ରେଗୁଲାର ସମାନର ଅଭ୍ୟାସ କଲି। मैं ମାଷ୍ଟର ସର୍ବଶକ୍ତିମାନ ସମାନର ଅଭ୍ୟାସ କଲି। ସେଇ ସମାନ ଅଭ୍ୟାସ କରିଲା ପରେ ମୋର ଦେହ ତା ପରଦିନ ହିଁ ଦେହଟା ମୋର ପୁରା ସୁସ୍ଥ ହେଇଯାଇଥିଲା। ସେଇ ହେଲା ମୋର ଅନୁଭବ। ଅରୁଣ ଭାଇଙ୍କର ଏବେ ଯେଉଁ ଗୋଟେ ଭଟ୍ଟି ହେଇଥିଲା ରାତି 2ଟାରୁ 5ଟା ପର୍ଯ୍ୟନ୍ତ, ସେଇ ପ୍ରଥମ ଦିନ ଭଟ୍ଟି ମୁଁ ଯୋଗ ଦେଇଥିଲି ଓ କରିଥିଲି। ଭଟ୍ଟି କରିସାରିଲା ପରେ ମୁଁ ମାନେ ବହୁତ ହାଲୁକା ଆଉ ପ୍ରକାଶର ଯେଉଁ ଲାଇଟ୍, ଦୁଇଟା ଲାଇଟ୍, ଡବଲ୍ ଲାଇଟ୍ର ଅନୁଭବ କଲି ଆଉ କରେଣ୍ଟ ବହୁତ ଶକ୍ତି ଆସିଲା ମୋତେ। ଆଉ ମୁଁ ବାବା ବାବା କହୁଥିଲି, ଦୁଇଥର ସେଇଟା ଅନୁଭବ ହେଇଥିଲା। ଧନ୍ୟବାଦ।
ଓମ୍ ଶାନ୍ତି। ଆଜି ମୋତେ କିଛି ସ୍ୱୟଂ ଭଗବାନ ଯେ ପରମପିତା ପରମାତ୍ମା ଶିବ ବାବାଙ୍କ ସାଥିରେ ନିଜର ଅନୁଭବକୁ ସେୟାର କରିବା ପାଇଁ ସୁଯୋଗ ମିଳିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆଉ ନିଜକୁ ଭାଗ୍ୟବାନ ବି ମନେ କରୁଛି ଯେ ଦୁନିଆରେ ଲୋକମାନଙ୍କ ସାଥିରେ ଅନୁଭବକୁ ସେୟାର କରିବା ପାଇଁ ଲୋକଙ୍କୁ କୁହାଯାଏ, କିନ୍ତୁ ଭଗବାନଙ୍କ ସାଥିରେ ଅନୁଭବକୁ ସେୟାର କରିବା ପାଇଁ ଆଜି ମୋତେ କୁହାଯାଇଛି। ଯେବେଠୁ ଭଗବାନଙ୍କର ପରିଚୟ ମୋତେ ମିଳିଛି, ସେବେଠୁ ମୋତେ ଫାର୍ଷ୍ଟ ଗୋଟେ ଜିନିଷ ମାଇଣ୍ଡକୁ ଆସିଥିଲା ଯେ ମୁଁ କାହିଁକି ଏଇ ବ୍ରହ୍ମାକୁମାରୀଜରେ ରହିବି ବା କାହିଁକି ମୋ ଜୀବନକୁ ଗୋଟେ ବ୍ରହ୍ମାକୁମାରୀ ହିସାବରେ ଗ୍ରହଣ କରିବି। ତ ତା'ର ଆନ୍ସର୍ ମୋ ନିଜେ ନିଜକୁ ଆସିଥିଲା ଯେ ଦୁନିଆରେ ଯିଏ ବି ଯେତେ ଭଲ ପାଉ, କିନ୍ତୁ ସମସ୍ତଙ୍କର ଗୋଟେ ଲିମିଟେସନ୍ ଅଛି। ଆଜି ଭଲ ପାଇପାରନ୍ତି, କାଲି ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ମେ ବି ସେତିକି ସ୍ନେହ ଦେଇ ବି ପାରିବେନି। କିନ୍ତୁ ପରମପିତା ପରମାତ୍ମା ଯେ ଭଗବାନ ଶିବ ବାବା, ସେ ହିଁ ଜାଣେ ଯେ ଆମକୁ ସଦା ସର୍ବଦା, ଆଟ୍ ଏନି ଇନଷ୍ଟାଣ୍ଟ, ଅନକଣ୍ଡିସନାଲି, ଅନଲିମିଟେଡ଼ଲି ଯଦି କିଏ ଭଲ ପାଇ ପାରୁଛନ୍ତି, ସେ ହିଁ ହେଉଛନ୍ତି ପରମପିତା ପରମାତ୍ମା ବାବା ବା ଆମର ପ୍ୟାରା ଶିବ ବାବା। ସେଇଟା ମୋତେ ଫାର୍ଷ୍ଟ ବହୁତ ହି ଆଟ୍ରାକ୍ଟ କରିଥିଲା। That was my key point for myself to be in this Brahma Kumari. ତ ନେକ୍ସଟ ମାଇଣ୍ଡକୁ ମୋତେ ଆସେ ଯେ ସର୍ବ ସମ୍ବନ୍ଧ। ଦୁନିଆରେ ଲୋକ ବିଭିନ୍ନ ପ୍ରକାର ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ତ ସେମାନେ ବହୁତ ଖୁସି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ତାଙ୍କ ପରେ ବି ଗୋଟେ ମାଇଣ୍ଡରେ ଥାଏ ଇମ୍ମାଟେରିଆଲ କି relationship is very a greatest thing in this world. But ସେଇ ଯେଉଁ ରିଲେସନସିପ୍ରେ ହିଁ ସବୁଠୁ ଅଧିକ ଦୁଃଖ ଲୋକଙ୍କୁ ମିଳିଥାଏ। କିନ୍ତୁ ଆମେ ଏତେ ଭାଗ୍ୟବାନ ଯେ ସବୁ ସମ୍ବନ୍ଧରେ ନା କୌଣସି ବି ରିଲେସନସିପ୍ରେ ସର୍ଟେଜ୍ ଆମକୁ ବାବା ଫିଲ୍ କରେଇ ହିଁ ଦେଇନାହାନ୍ତି। ତାଙ୍କର ଯେଉଁ ମହାବାକ୍ୟ ସର୍ବ ସମ୍ବନ୍ଧ ବି ବାବାଙ୍କ ସାଥିରେ ଆମକୁ ନିଭେଇବାକୁ ଅଛି, ତ ତାଠୁ ଆଉ ଗ୍ରେଟେଷ୍ଟ ଜିନିଷ କ'ଣ ବି ହେଇପାରେ? ସେଥିଲାଗି ସେଇଟା ମୋତେ ସେକେଣ୍ଡଲି ବହୁତ ହି ଆଟ୍ରାକ୍ଟ କରିଥିଲା, ଯେଉଁଟାକି ଆକ୍ଚୁଆଲି ଦୁଃଖ ଯଦି ଦୁନିଆରେ କାହାକୁ ମିଳୁଛି, ଡ୍ୟୁ ଟୁ that only, ଯେଉଁଟାକି ବାବା ସେଥିରେ ବି ଆମକୁ ଉପରାମ କରିଦେଇଛନ୍ତି। ତ ବାବାଙ୍କ ସାଥିରେ ତ ଅନୁଭବ ଆହୁରି ବହୁତ କିଛି ଅଛି, ଯେମିତିକି ବାବାଙ୍କର ପ୍ରତ୍ୟେକ ଅଧିକାରପଣ ବାବାଙ୍କ ଉପରେ ଥାଏ ଯେ କୌଣସି ଘଟଣା ଅଘଟଣା ଘଟିଲା, ଯାହା ବି ହେଲା, କିନ୍ତୁ ମନରେ ତା'ର କାହାକୁ କମ୍ପ୍ଲେନ୍ କରିବ, କିଏ ଶୁଣିପାରିବ, କିଏ ନ ଶୁଣିପାରିବ, କିଏ ତାକୁ ଆକ୍ସେପ୍ଟ କରିବ, ସେ ଫିୟର୍ ଆଉ ନଥାଏ। ସବୁ କଥା ବାବାଙ୍କୁ କହିଦେବା ଆଉ ବାବା will find the solution. କି वो ଅନୁଭବ ଥାଏ ଯେ ସର୍ବଶକ୍ତିମାନ, ତାଙ୍କଠୁ ଭଲ ସଲ୍ୟୁସନ୍ କିଏ କରିପାରିବ? ସେ ପାଠପଢ଼ା ହଉ, କାହା ସାଥିରେ କଥାବାର୍ତ୍ତାରେ ହଉ, କୌଣସି ସିଚୁଏସନ୍କୁ ବି ନେଇକି ହଉ, ତ ମନରେ ସେଇ ଯେଉଁ ଭାବନା ଥାଏ ଯେ ସର୍ବଶକ୍ତିମାନ, ତାଠୁ ଭଲ ଆଉ କିଏ ଭଲ ସଲ୍ୟୁସନ୍ ଦେଇପାରିବ? ସେଥିଲାଗି ବାବାଙ୍କ ସାଥିରେ ସେ ଯେଉଁ ଅଧିକାରପନ, ସେଇଟା ବହୁତ ହି ଭଲ ଅନୁଭବ ହୁଏ। ଆଉ ବାବାଙ୍କ ସାଥିରେ ଆମ ଯେଉଁ ପରମଧାମରେ ଯେତେବେଳେ ଆତ୍ମା ପହଞ୍ଚି ବାବାଙ୍କଠୁ ଶକ୍ତି ନିଏ, ଆମେ ଯୋଗ କରୁଥାଉ, ସେ ସମୟରେ ଯେଉଁ ଶାନ୍ତି, ଅନୁଭବ, ଯେଉଁ ପ୍ୟାର, वो ପ୍ୟାର ଯେଉଁଟା ମିଳିଥାଏ ବା ସ୍ନେହ ମିଳିଥାଏ, ତାକୁ ତ ଶବ୍ଦ ହିଁ ନାହିଁ, କାହା ପାଖରେ ବି ଶବ୍ଦ ନାହିଁ। କାହିଁକିନା ଆମେ ଜ୍ଞାନ ହୁଏତ ବୁଝେଇ ପାରିବୁ, କିନ୍ତୁ ଭଲ ପାଇବା କେବେ ବି, କେବେ ବି ଭଗବାନଙ୍କର ଭଲ ପାଇବା, ସ୍ପେଶାଲି ପର୍ସନର ଭଲ ପାଇବା ତ ଆମେ ଏକ୍ସପ୍ରେସ୍ କରିବା ଅସମ୍ଭବ ଥାଏ, ତ ଭଗବାନଙ୍କର ଭଲ ପାଇବାଟା ବହୁତ ହି କଷ୍ଟ ନୁହେଁ, ଅସମ୍ଭବ ମଧ୍ୟ। କିନ୍ତୁ ଯାହା ବି ହଉ, ନିଜେ ଅନୁଭବ କରିଲେ ହିଁ ଆମେ ସେ ଜିନିଷ, ସେଇ ଅନୁଭବଟାକୁ ଅନୁଭୂତିରେ ଆଣିପାରିବା ଯେ କେତେ ଯେ ଶାନ୍ତି, ସୁଖ ଆଉ ଖୁସି ରହିଥାଏ ଆମ ଭିତରେ, କେବଳ ଯେତେବେଳେ ଆମେ ଯୋଗ କରିଥାଉ, ସେଇ ପରମ ସତ୍ତା ସାଥିରେ ନିଜକୁ ଯେତେବେଳେ ବାନ୍ଧି ଦେଉ, କେତେ ଯେ ଖୁସି ଅନୁଭବ ହୋଇଥାଏ, ବହୁତ ନିଆରା ଅଟେ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ପ୍ରାଣ ପ୍ୟାରେ ବାବାଙ୍କର ମୁଁ ପ୍ରଣାମ ଜଣାଉଛି। ମୋର ଜ୍ଞାନ ଖଜଣା ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ମୁଁ ଆଜି କିଛି କହିବା ପାଇଁ ଯାଉଛି। ମୋ ଘର ହେଉଛି ମୋ କୃଷ୍ଣଚନ୍ଦ୍ର ବିକେ କୃଷ୍ଣ, ଦଲକିରେ ମୋ ଘର। ତ ମୁଁ ଏଠି ପାଠପଢ଼ା ଗାଁରେ ନ ରହି ବାହାରେ ରହୁଥିଲି, କାହିଁକିନା ଏଠି ଆମ ସ୍କୁଲ କଲେଜ ପାଖରେ ନଥିଲା। କିନ୍ତୁ ଇଞ୍ଜିନିୟରିଂ ପାସ୍ କଲା ପରେ ମୋ ସୁଯୋଗ ମିଳିଲା ଘରେ ରହିବା ପାଇଁ। ତେଣୁ ସେଥିପାଇଁ ମୁଁ ସାଧାରଣତଃ ଘରେ ରହିଲେ ଗୀତା ପାଠ ହେଇଥାଏ ଏବଂ ସେଠି ଯେଉଁ ବାବାଜୀ ଆମ ଗାଁରେ ରହୁଥିଲେ, ସବୁଦିନ ସେ ଶାସ୍ତ୍ର ଆଲୋଚନା କରୁଥିଲେ। ତେଣୁ ମୁଁ ସେଥିରେ ଭାଗ ନେଉଥିଲି। ତେଣୁ ଜାଣିପାରିଲି ଯେ ବିଭିନ୍ନ ପୁରାଣ ଶାସ୍ତ୍ର, ଗୀତା, ଭାଗବତ ଏଗୁଡ଼ା ବିଷୟରେ ମୋର ସବୁକିଛି ମୁଁ ପଢ଼ିକିରି ବୁଝିପାରିଲି। ତାପରେ ମୁଁ ଚାକିରି କରିବା ଭିତରେ ପୁଣି ମୁଁ ଯେତେବେଳେ ପୁରୀରେ ରହୁଥିଲି, ପୁରୀରେ ରହିବା ଭିତରେ ପଣ୍ଡାମାନଙ୍କ ବିଷୟରେ ମୋତେ ଯାହା ଧାରଣା ହେଲା, ମୋତେ ଆଦୌ ଭଲ ଲାଗିଲା ନାହିଁ। ମୁଁ ଭକ୍ତି ମାର୍ଗର ସେଠି ମୁଁ ସବୁଦିନ ଯଦିଓ ଯାଉଥିଲି ମନ୍ଦିରକୁ, କିନ୍ତୁ ପଣ୍ଡାମାନଙ୍କର ମୋତେ ପସନ୍ଦ ହେଉନଥିଲା। ତ ବ୍ରହ୍ମାକୁମାରୀ ଆଶ୍ରମ ଥିଲେ ମଧ୍ୟ ମୁଁ କେବେ ଯାଇନଥିଲି। କେଉଁଝରରେ ମୁଁ ରହିବା ଭିତରେ ମୋ ଘର ପାଖରେ ଆଶ୍ରମ ଗୋଟେ ଥିଲା, ତ ଭାଇ ଭଉଣୀମାନେ ସବୁ ଆସୁଥିଲେ। ସେଠି ମୁଁ ଜାଣିପାରିଲି ଯେ ବ୍ରହ୍ମାକୁମାରୀଙ୍କ ବିଷୟରେ ଏବଂ ମୋ ଝିଅ ବି ଯେଉଁ ଜୟଶ୍ରୀ, ସେ ସେଠିକି ଯାଉଥିଲା। ତାପରେ ମୁଁ ଯେତେବେଳେ ଟ୍ରାନ୍ସଫର୍ ହେଇ ଉରୁଣ୍ଡାକୁ ଗଲି, ସେଠି ଶ୍ରୀମତ ଭାଇଙ୍କର ଗୋଟେ ଆଶ୍ରମ ଥିଲା, ଯେଉଁଥିରେ କି ମୋ ଝିଅ ସେଠି ଯାଇକରି କ୍ଲାସ୍ କରୁଥିଲା। ପାର୍ବତୀ ଭଉଣୀ ସେ କଥା ଜାଣିପାରି ତାକୁ ସେଠି ରଖିନେଲେ ଏବଂ ମୋ ସୁଯୋଗ ମିଳିଲା, ମୁଁ ତାକୁ ସେଠି ଦାଦି ପ୍ରକାଶମଣିଙ୍କ ହାତରେ ଦାନ ଦେବା ସୁଯୋଗ ପାଇଲି, ଯାହାଫଳରେ ମୁଁ ବ୍ରହ୍ମାକୁମାରୀର ଆଶ୍ରମକୁ ଯିବା ପରେ ସମ୍ବଲପୁର ଆଶ୍ରମରେ ମୋତେ ବହୁତ ଖୁସି ଲାଗିଲା ଏବଂ ସେମାନେ ପାର୍ବତୀ ଭଉଣୀ ମୋତେ ପଠେଇଲେ ଗୋଟେ ଇଞ୍ଜିନିୟର୍ସ ଏବଂ ସାଇଣ୍ଟିଷ୍ଟ ପ୍ରୋଗ୍ରାମରେ ମାଉଣ୍ଟ ଆବୁକୁ। ମାଉଣ୍ଟ ଆବୁରେ ସେଠି ଯେଉଁ ଦେଖିକରି ମୋତେ ଯେମିତି ଗୋଟେ ପରୀ ରାଜ୍ୟରେ ପହଞ୍ଚି ଯାଇଛି ଭଳିଆ ମୋତେ ଜଣାଗଲା। ଏବଂ ଦାଦି ସେଠି ଇଏ ରତ୍ନମୋହିନୀ ଦାଦି ଏବଂ ଯେଉଁ ଦାଦି ଇନ୍ଦ୍ର, ସେ ମୋତେ ଏ ଯେଉଁ କ୍ଲାସ୍ ତାଙ୍କର ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ସେଠି ଆସି ମୋର ଯେଉଁ ଥିଲା ମାଛ ମାଂସ ଖାଉଥିଲି, ଇଏ କରୁଥିଲି ସବୁ, ସେଗୁଡ଼ା ସବୁ ଛାଡ଼ିଦେଲି। ଛାଡ଼ି ଦେଇକରି ମୁଁ ପ୍ରାକ୍ଟିସ୍ କଲି ଯୋଗ କରିବା ପାଇଁ। କିନ୍ତୁ 2 ବର୍ଷ ଲାଗିଗଲା ମୋତେ ଆଗେଇବା ପାଇଁ। ତାପରେ ରିଟାୟାର୍ଡ଼ ହେଲା ପରେ ମୁଁ ପୁଣି କୋର୍ସ କଲି। କୋର୍ସ କଲା ପରେ ମୋତେ ସୁଯୋଗ ମିଳିଲା ବର୍ଷେ ପରେ ମାଉଣ୍ଟ ଆବୁ ଯିବାର, ବାବାଙ୍କର ପଦାର୍ପଣ, ଏବଂ ସେଥିରେ ଯାଇ ମୁଁ ଯେଉଁ ଅନୁଭବ ହେଲା, ସେଇଟା ମୋତେ ବହୁତ ବିଚଳିତ କରିଦେଲା। ମାନେ ବାବାଙ୍କର ଯେତେବେଳେ ଦୃଷ୍ଟି ଆସିଲା, ମୁଁ ନେଲି ଯେମିତି ମୋ ଚେୟାର ମାନେ ଥରି ଉଠିଲା ଏବଂ ଲାଇଟ୍ର ଯେମିତି କରେଣ୍ଟ ମୋ ମଧ୍ୟରେ ପ୍ରବେଶ କରୁଥାଏ। ମୋତେ ସେତେବେଳେ ଅନୁଭବ ହେଲା ଯେମିତି ମୁଁ ବହୁତ ମୋ ସବୁ ଯେଉଁ ଖରାପ ପାପ ସବୁ ଥିଲା କି ଇଏ ଥିଲା, ଯେମିତି ଚାଲିଯାଉଛି ଏବଂ ମୋତେ ଗୋଟେ ବହୁତ ଖୁସି ଲାଗୁଥାଏ। ତ ମୋର ଆଗରେ ଯେଉଁ ମାନେ ବହୁତ ପ୍ରକାର ପ୍ରଶ୍ନ ରହୁଥିଲା ବ୍ରହ୍ମା ଏଇ ଯେଉଁ ପୁରାଣ ଶାସ୍ତ୍ର ଉପରେ, ଆଉ ସଂଶୟ ସବୁ ବହୁତ ରହୁଥିଲା ବ୍ରହ୍ମାକୁମାରୀ ମାନଙ୍କ ବିଷୟରେ, ତା ଆସ୍ତେ ଆସ୍ତେ ମୋର ଦୂର ହେଇଗଲା। ଏବଂ ମୁଁ ଆସି ଗାଁରେ ଗୋଟେ ଆମ ନିଜ ଘରେ ପାଠଶାଳା ଗୋଟେ ଆମେ ଆରମ୍ଭ କଲୁ, ଯେଉଁ ପାଠଶାଳାରେ କି ବର୍ତ୍ତମାନ ଆମର ସବୁ ପରିବାରର ସମସ୍ତେ ଏବଂ ଗାଁର ବି କେତେ ଆସି ବସୁଛନ୍ତି। ଏବଂ ଯାହା ହଉ, ବର୍ତ୍ତମାନ ମୋର ନାତୁଣୀ ଜଣେ ମଧ୍ୟ ବର୍ତ୍ତମାନ ବ୍ରହ୍ମାକୁମାରୀ ହେଇଛି, ଜାଣି ବହୁତ ଖୁସି ମୁଁ ହେଲି। କବିତା ସମ୍ବଲପୁରରେ ରହିଛି ଏବଂ ମୋର ଝିଅ ସେମିତି ସମ୍ବଲପୁରରେ ରହିଛି। ତେଣୁ ମୋ ପରିବାରର ବର୍ତ୍ତମାନ ସମସ୍ତେ ଜ୍ଞାନରେ ଚାଲିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ମାନେ ବାବାଙ୍କ ଦୟା, ମାନେ ବାବାଙ୍କର ମାନେ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ସବୁଠୁ ଭାଗ୍ୟବାନ ଆତ୍ମା ମନେ କରୁଛି ମୁଁ ନିଜକୁ। ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମ ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଜ୍ଞାନ ଖଜାଣାର ଭାଇ ଯେଉଁ ଅରୁଣ ଭାଇ ଅଛନ୍ତି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓମ୍ ଶାନ୍ତି।